ଗିରୀଶ, ଆପଣ ଏ ପ୍ରପର୍ଟି ନେଇ ଆସ ସାଙ୍ଗେ ସାଙ୍ଗେ, ମ୍ୟାଡ଼ାମକୁ ହ୍ୟାଣ୍ଡ ଓଭର କରିବେ। ଜୁନେଜା ଆସ।
ଠିକ ଅଛି, ଏଇଟା ଆପଣଙ୍କର ଅଛି। ଚିହ୍ନି ହେଉଛି ତ?
ଆଉ ମ୍ୟାଡ଼ାମକୁ ଡାକି ବୈଜୟନ୍ତୀ ମ୍ୟାଡ଼ାମ।
ଆପଣଙ୍କର ଇଏ ଅଛି?
ଆଜ୍ଞା। ତାପରେ ନିହାର ବାଲା ମ୍ୟାଡ଼ାମ।
SI Debadatta Samantaray, Chandrasekharpur PS। ଠିକ ଅଛି, ଆସୁ, ପିଲାକୁ ନେଇ ଆସୁ, ନେଇ ଆସୁ। ତାଙ୍କର ଏଇ କେସ୍ରେ ଇନଭଲଭମେଣ୍ଟ ଏବଂ ପରସିଭରେନ୍ସ ପାଇଁ। ଆଉ କଣ କାମ କରନ୍ତି? ପଡ଼େ ପଡ଼େ ଆସୁ ପିଲା,
ଆସନ୍ତୁ। ଆପଣଙ୍କର
ଏଇଟା ଆପଣଙ୍କର ଅଛି ତ?
ତାପରେ ଏବେ ଯେତେବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲି ବୁଲି ଲୁଟ୍ କରୁଥିଲେ, ସେତେବେଳେ ତାଙ୍କୁ ଧରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ତିନି ଜଣଙ୍କୁ ଗିରଫ କରିବା ପରେ ଦେଖିପାରୁଥିବେ ସେଇ
ଆଜିର ପ୍ରେସ୍ ବ୍ରିଫିଂ ଗୋଟେ ପ୍ରପର୍ଟି ଅଫେନ୍ସର ନାଇଁ, ଚେନ୍ ସ୍ନେଚିଂ କେସ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିଟେକ୍ସନ୍ ବିଷୟରେ ଅଛି। ଗୋଟେ କେସ୍ରେ ଡିଟେକ୍ସନ୍ ପରେ ପାଖାପାଖି ଆଠଟା କେସ୍ ସଲ୍ଭ ହୋଇପାରିଛି। ସେଟା ଆମେ ଆଜି ଆପଣଙ୍କ ସାମ୍ନା ପ୍ରଡ୍ୟୁସ୍ କରିଛୁ। କମିଶନରେଟ୍ ପୁଲିସ ସବୁ ପ୍ରକାର କ୍ରାଇମ୍, ଇନକ୍ଲୁଡ଼ିଂ ପ୍ରପର୍ଟି ଅଫେନ୍ସ ଉପରେ ଜିରୋ ଟଲରେନ୍ସର ନୀତି ରଖିଛି। କ୍ୱିକ୍ ଡିଟେକ୍ସନ୍ ଏବଂ ରିକଭରି ପାଇଁ ଚେଷ୍ଟା କରାହେଉଛି ଓ ଅଧିକାଂଶ ମାମଲାରେ ଆମେ ସଫଳ ହୋଇପାରିଛୁ। ଆଜିର ଯେଉଁ ଘଟଣା ଅଛି, ଜଣେ ରଞ୍ଜନ ପ୍ରସାଦ, ରଞ୍ଜନ କୁମାର ପୃଷ୍ଟି ଆମର ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ, ଯାହା ଉପରେ ଡିସେମ୍ବର 25 ମସିହାରେ ଗୋଟେ ଚେନ୍ ସ୍ନେଚିଂ କେସ୍ ହେଇଥିଲା। ସେ କେସ୍ରେ ସଂଯୁକ୍ତା ପୃଷ୍ଟି, ମଦର ଅଫ୍ the କମ୍ପ୍ଲେନେଣ୍ଟ, ତାଙ୍କର ଚେନ୍ ସ୍ନେଚିଂ ହେଇଥିଲା। ଚେନ୍ ସ୍ନେଚିଂର ବିଭିନ୍ନ ଏଭିଡେନ୍ସକୁ, ତାଙ୍କର ଲିଙ୍କକୁ, ଡାଟକୁ କନେକ୍ଟ କରିକେ ଯେତେବେଳେ ଆମେ ଆକ୍ୟୁଜ୍ଡ ରାକେଶ ରାଉତ ଚେନ୍ ସ୍ନେଚରକୁ ଆମେ ଧରିଲୁ, ତାଙ୍କର ତ ଚେନ୍ ରିକଭରି ହେଲା, ତା ଛଡ଼ା ଆଉ ବି ସାତଟା ଚେନ୍, ଟୋଟାଲ ଆଠ ଚେନ୍ ରିକଭରି ହେଲା, ଯାହାଦ୍ୱାରା ଆମର ଛଅଟା କେସ୍ ସଲ୍ଭ ହୋଇପାରିଛି। ଟୋଟାଲ ତାର ଇନଭଲଭମେଣ୍ଟ ନଅଟା କେସ୍ରେ ଅଛି, କିନ୍ତୁ ସବୁ ଛଅଟା case recent case, Chandrasekharpur PS case number 663/2025, ତାପରେ ଚନ୍ଦ୍ରଶେଖରପୁରରେ ହିଁ ଆଉ ଅନ୍ୟାନ୍ୟ ପାଞ୍ଚଟା କେସ୍ 2026ରେ କରିଥିଲା। ଏଇସବୁ କେସ୍ ଡିଟେକ୍ସନ୍ ହେଲା ପରେ ଆଉ ଏ ଲୋକକୁ ଧରିଲା ପରେ ଚେନ୍ ସ୍ନେଚିଂର ପୁଣି ଏ ଏରିଆରେ ବିରାମ ହେବ। ଏହାର ଇଣ୍ଟରେଷ୍ଟିଂ କଥା ହେଉଛି, ତାର ଯେଉଁ ମଡସ୍ ଅପରେଣ୍ଡି ଅଛି, ଏଇ ଚେନ୍ ସ୍ନେଚିଂରେ ସେ ତାର ୱାଇଫ୍କୁ ବି ଇନଭଲ୍ଭ କରେ। ଚେନ୍ ସ୍ନେଚିଂ କରିଲା ପରେ କିଛି ଦୂରରେ ତାର ୱାଇଫ୍ ଥିବ, ତାପରେ ସେ ବାଇକ୍ରେ ତାର ୱାଇଫ୍କୁ ବସାଇକି ଆଗେଇ ଚାଲିବ। ଯଦି କୌଣସି ମନିଟରିଂ ହେବ କିମ୍ବା ଟ୍ରାକ୍ କରୁଛି ପୋଲିସ, ତ ସେଟା ଯେତେବେଳେ କପୁଲ ବସିକି ଯାଉଛି ଆଉ ଆଗକୁ କପୁଲ ନଥିଲା ଯେତେବେଳେ ଘଟଣା ବେଳେ, ସେଟା କନଫ୍ୟୁଜ୍ ହେଇଯିବ, ତାକୁ ଖୋଜିବାଟା ମୁସ୍କିଲ ହେବ। ଏ ଲୋକ ଆଗରୁ ବି ଏମିତି ପ୍ରପର୍ଟି ଅଫେନ୍ସ କରୁଥିଲା ବହୁତ ଦିନ ତରେ, କିନ୍ତୁ 10 ବର୍ଷ ସେ ସବୁ ଛାଡ଼ି ଦେଇଥିଲା। 10 ବର୍ଷ ଛାଡ଼ିକି ଗୋଟେ ପାନ ଦୋକାନ କରିକି ଚାଲୁଥିଲା ଠିକ୍, କିନ୍ତୁ December 25, last phase of December ପୁଣି ଷ୍ଟାର୍ଟ କରିକେ ଜଲ୍ଦି ଜଲ୍ଦି ଏତେ କେସ୍ କରିଛି। ଏଇ କେସ୍ର ଡିଟେକ୍ସନ୍ ପରେ ଏବଂ ଆଜି ଆମେ ଯାହାର ପ୍ରପର୍ଟି ମିଳିଛି, ଅର୍ଣ୍ଣାମେଣ୍ଟ, ଚେନ୍, ସେମାନଙ୍କୁ ଆଜି ଆମେ ଏଠି ଫେରାଇ ଦେଉଛୁ।
ଏହାପରେ ଚେନ୍ ସ୍ନେଚିଂ ଇଭେଣ୍ଟର କମି ଆସିବ। ଅଲରେଡ଼ି ବହୁତ କମି ହେଇଯାଇଛନ୍ତି। ଆମେ ଗୋଟେ ସେପାରେଟଲି ଆପଣମାନଙ୍କୁ ଆଉ ଦିନେ ଏଟା ଡେଟା ଦେବୁ, ପ୍ରପର୍ଟି और ଅନ୍ୟାନ୍ୟ ମାନେ ଭାଇଲେନ୍ସ ଓ ପ୍ରପର୍ଟିର ଡେଟା ଇତ୍ୟାଦି ଡ୍ରାଷ୍ଟିକାଲି କମିଛନ୍ତି। ମାନେ କିଛି ତ ମାତ୍ରାରେ ତ ଆଧା ହେଇଯାଇଛନ୍ତି, କିଛି ଆଧାଠୁ କମି ଯାଇଛନ୍ତି। ବିଭିନ୍ନ ଲୋକ କିଛି କିଛି ଲୋକ ଏମିତି ପ୍ରିଣ୍ଟରେ ଲିଖନ୍ତି ଯେ ବହୁତ ବଢ଼ି ଚାଲୁଛି ବୋଲିକି ଏଇଟା ତ ସେଟା ଆମେ ସେପାରେଟଲି ଆପଣମାନଙ୍କୁ ଡେଟା ଦେବୁ, ଯାହାକି ରିସେଣ୍ଟଲି ବିଧାନସଭା ଉତ୍ତରରେ ବି ଦିଆହେଇଥିଲା। ସେଟା ଆମେ ଆପଣଙ୍କୁ ଗୋଟେ ଦିନ ସେୟାର କରିବୁ। ଏଇ ଯେଉଁ ଆଜିର ଯେଉଁ ପ୍ରେସ୍ କନଫରେନ୍ସ ଅଛି, ସେଟା ଚେନ୍ ସ୍ନେଚିଂ ବିଷୟରେ ଅଛି। ସେଟା ଆମେ ଚେନ୍ ସ୍ନେଚିଂ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେଲୁ।
ରିସିଭର କାହାକୁ ଆରେଷ୍ଟ କରାଯାଇଛି?
ଜଣେ ବି ରିସିଭର।
ଜଣେ ରିସିଭର ଆରେଷ୍ଟ ହେଇଛନ୍ତି।
ତାଙ୍କ ସ୍ତ୍ରୀକୁ କଣ ପୁରା
ତାଙ୍କର ବି ସମ୍ପୃକ୍ତି ଅଛି। ହଁ, ତ ହଁ, ଯେହେତୁ କିଛି ସାହାଯ୍ୟ କରୁଛନ୍ତି ସେଠି, ତାଙ୍କର ବି ସମ୍ପୃକ୍ତି।
ଉଭୟଙ୍କୁ ଆରେଷ୍ଟ କରାଯାଇଛି।
ୱାଇଫର ଇନଭଲଭମେଣ୍ଟ କ'ଣ ଏଥିରେ? ତାକୁ ସହଯୋଗ କରେ ଚେନ୍ ଲୁଟ୍ କଲା?
ହଁ, ଚେନ୍ ଲୁଟ୍ ବେଳେ, ମାନେ ଏଟା ଲୁଟ୍ର ପୁରା ଘଟଣା କଭର କରିବାଟା, ଚେନ୍ ସେ ଲୁଟ୍ ନେବ, ତାପରେ ଦୁଇ ଜଣ ମିଶିକି ଯିବେ, ତାପରେ ଡିସ୍ପୋଜାଲରେ ବି ସାହାଯ୍ୟ କରିବ।
ବର୍ତ୍ତମାନ ମୁଁ ଭିକ୍ଟିମ୍ ମାନଙ୍କୁ ଡାକିବାକୁ ଚାହୁଁଛି, ଯେଉଁମାନଙ୍କୁ ଆମେ ପ୍ରପର୍ଟି ହ୍ୟାଣ୍ଡ ଓଭର କରିବୁ। ସାର୍ ରଞ୍ଜନ କୁମାର ପୃଷ୍ଟି ଆସନ୍ତୁ, ତାପରେ।